ହଁ, ଏବେ ଚାଲିଛି ବା।
ହ୍ୟାଣ୍ଡ ବ୍ୟାଗ୍ ଧର, ହ୍ୟାଣ୍ଡ ବ୍ୟାଗ୍।
ନାଇଁ, ମୋତେ ସୁଧୀର ଭାଇ ଫୋନ୍ କଲା, ମୁଁ ହଠାତ୍ ଆଇଲି।
ସେ ଗାଡ଼ି ପକ, ଗାଡ଼ି ଚାବି କାଢ଼।
ତାଙ୍କୁ ମ୍ୟାଡ଼ାମ ଦେଇଦେବ, ଏଇଠି ରଖିଦେବି।
ହଁ, ଦେଇଦେ, ରଖିଦେ।
କୋଉଠି ଥିଲେ?
ତନ୍ଦ୍ରା ହଉନି, ମୁଣ୍ଡ ଖରାପ ମୁଁ କହୁଛି।
ଆପଣ ସବୁ ଦେଖିବେ, ଡରି ଯାଉଛନ୍ତି ନା କଣ?
ଫାଇଲ୍ ଆପ୍ଲାଏ
ଧର ଟିକେ ଭାଇ।
ପଟ୍ଟା ପାଇଁ ଯେତେବେଳେ ଗଲି, ଡିମାଣ୍ଡ କଲେ ସାର୍। ଡିମାଣ୍ଡ କଲକୁ ହଉ ଠିକ୍ ଅଛି ବୋଲି କହିକି ମୁଁ କଥାବାର୍ତ୍ତା ହେବାକୁ ଆଗକୁ।
ଡିମାଣ୍ଡ କଲା କିଏ ଡିମାଣ୍ଡ କଲା?
5,000 ଟଙ୍କା ଡିମାଣ୍ଡ କଲେ ଘର ବାରି ପଟ୍ଟା ପାଇଁ। ପ୍ରଥମ ପଟ୍ଟା ବିଲ ଦୋଫସଲି ପଟ୍ଟା ପାଇଁ ହେଲେ 1,000 ଟଙ୍କା ଡିମାଣ୍ଡ କଲେ। 1,000 ଟଙ୍କା ଅନିଚ୍ଛା ସତ୍ତ୍ୱେ ଦେଇକିରି ତା ବାଦେ ଘର ବାରି ଆପ୍ଲାଏ କଲି। ତାପରେ ଯାଇକିରି ମୁଁ ଯାହା ବି କରିବାର ଅଛି ମୋ ପ୍ରୋସେସ୍ ଅନୁସାରେ ଗଲା ପରେ ଆଜି ଇଏ ହେଲା 5,000 ଟଙ୍କା ଦେଲି ତାଙ୍କକୁ। ତାପରେ ମୁଁ ଯାଇକି ଆସିଲା ବେଳକୁ ଯାହା ଟିକେ ହେଲା। ମ୍ୟାଡ଼ାମ୍, କେତେ ଦିନ ହେଲା ବୋଲି କହିଲେ ପାଖାପାଖି ମୋର ତ ରେଜିଷ୍ଟ୍ରେସନ୍ 2 ମାସ ଉପରେ ହେଲାଣି। ତ ନିୟମ ଅନୁସାରେ 45 ଦିନ। ମୁଁ ତାପରେ ଆସିଲି ଯେତେବେଳେ, ମାନେ 50 ଡେଜ୍ ପରେ ଯେତେବେଳେ ଆସିଲି, ମୋତେ ଦେଖାଇଲେ ପଟ୍ଟା ପ୍ରିଣ୍ଟ ହେଇକିରି ଅଛି, ସିଗ୍ନେଚର୍ ହେଇକିରି ଅଛି, ଯଦି ଆପଣ ପାଇବାର ଅଛି ବୋଲି କହିଲେ ଖର୍ଚ୍ଚ ଲାଗିବ। ମୁଁ ଠିକ୍ ଅଛି, ଖର୍ଚ୍ଚଟା ଦେବି ବୋଲି କହିକି ମୁଁ ଖର୍ଚ୍ଚଟା ଦେଲି, ବାଧ୍ୟ ହେଇକିରି ଖର୍ଚ୍ଚ ଦେଲି। ତାପରେ ମୁଁ ପଚାରିଲି ଘର ବାରି ପାଇଁ କ'ଣ କରିବି? ଘର ବାରି ପାଇଁ ଆପ୍ଲାଏ କରନ୍ତୁ, 5,000 ଟଙ୍କା ଦିଅନ୍ତୁ, ନିଅନ୍ତୁ ପଟ୍ଟା ବୋଲି କହିଲେ।
ଭିତରେ ଦେଲେ ନା ବାହାରେ କୋଉଠି ଦେଲେ?
ଅଫିସ୍ ଭିତରେ ହିଁ ଦେଲି ସାର୍। ଗୋଟେ ଇଏ ବୋଲି କହିବେନି, ଆଉ ଯେଉଁ ବଳକା 2 ଜଣ ପିଅନ ଅଛି, ସେଥିରୁ ଜଣଙ୍କୁ ଟ୍ରାନ୍ସଫର୍ ହେଇଯାଇଛି, ଆଉ ଗୋଟେ ଜଣ ବି ଅଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି। ମାନେ ଆସିଲେ ଏଇଠି ଗୋଟେ ଫିକ୍ସ ରେଟ୍ ସାର୍। ଆପଣ ଯଦି ଗୋଟେ ରେସିଡେନ୍ସ ହଉ, ମୁଁ ଯେଉଁଟା ମୁଁ ଫେସ୍ କରିଦେଉଛି, ମୁଁ କହିଦେଉଛି, ଯେଉଁଟା ମୁଁ କରିପାରିନି, ପ୍ରୁଫ୍ ତ ଦେଇପାରିନି, କିନ୍ତୁ ଫେସ୍ ଯେଉଁଟା କରୁଛି, ଗୋଟେ ରେସିଡେନ୍ସ ହଉ, ଗୋଟେ କାଷ୍ଟ ହଉ, ଯଦି ଆପ୍ଲାଏ କଲେ ପିଅନକୁ 100 ଟଙ୍କା ଦେବାକୁ ପଡ଼ିବ, ହେଲା ନା ନାହିଁ? ନାଇଁ, ଭିତରକୁ ଆସିବ, ପଟ୍ଟା କରିବେ, ପଟ୍ଟାଟା ଖାଲି ନେବା ପାଇଁ ଯଦି ଇଭେନ୍ ବାଇ ହ୍ୟାଣ୍ଡ ନିଅନ୍ତୁ କି ଆପଣ ପଟ୍ଟା ବିଷୟରେ ଜାଣିଛନ୍ତି, 100 ଟଙ୍କା 500 ଟଙ୍କା ଯାହା ଦେଲେ ହେଲେ ଖର୍ଚ୍ଚ ତାଙ୍କେ କହିବେ। ଖର୍ଚ୍ଚଟା ଦେଲା ପରେ ହିଁ ଆପଣଙ୍କର କାମଟା ଆଗକୁ ମୁଭ୍ ହେଉଛି। ତାଙ୍କେ ଡାଇରେକ୍ଟଲି ବ୍ଲାକମେଲିଂ କଲେ ମୋତେ, ସେଥିପାଇଁ ମୁଁ ବାଧ୍ୟ ହେଇକିରି ଷ୍ଟେପ୍ ନେବାକୁ ପଡ଼ିଲା ମୋତେ। ପଇସା ନ ଦିଅନ୍ତି, ସେ ଫାଇଲ୍ ସେମିତି ରହୁଛି ଲୋକଙ୍କର। ଶୁଣନ୍ତୁ ସାର୍, ଯଦି ଆପଣଙ୍କର ୟାର କ୍ୱେଶ୍ଚିନ୍ର ବି ଆନ୍ସର୍ ଦେଇଦେଉଛି, ଲୋକଙ୍କର ଟିକେ ରେକର୍ଡ଼ ସେକ୍ସନରେ ଯାଇ ଚେକ୍ କରିଦିଅନ୍ତୁ, ଯଦି ମୋଠୁ ଆଗରେ ବି ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ପଟ୍ଟା ପାଇଛନ୍ତି ନା ନାହିଁ। ଯଦି ପଟ୍ଟା ପାଇଛନ୍ତି ବୋଲି କହିଲେ ସେମାନେ ବୋଲେ ଆପଣ ତହସିଲ ଅଫିସରେ ପ୍ରୋସେସ୍ ୱାଇଜ୍ କାମ କରୁଛି। ଅଥରିଟିକି କ'ଣ ଜଣେଇବି ସାର୍? ଗୋଟେ ଜିନିଷ ହେଲା, ଆମେ ଅଥରିଟି ପର୍ଯ୍ୟନ୍ତ ପହଞ୍ଚିବାର ଅଛି ବୋଲି କହିଲେ ସେ ଆଗରେ ଗୋଟେ ବୁଢ଼ୀ ମା ଅଛନ୍ତି ପିଅନ, ସେ ଭିତରକୁ ଯେବେ ଗଲେ ମଧ୍ୟ ମନା କରୁଛନ୍ତି, ନାଇଁ ବାବୁ ବିଜିରେ ଅଛନ୍ତି, ବାବୁ ବିଜିରେ ଅଛନ୍ତି, ବାବୁ କାହା ସହିତ ମିଶିବେନି। ତ ଠିକ୍ ଅଛି, ବାବୁ ମିଶିବେନି ଯେ ତ ଆମେ କ'ଣ କରିପାରିବୁ ତାହେଲେ?
ଆପଣଙ୍କୁ ବାରମ୍ବାର ନିରାଶ କରା ପରେ
ନିରାଶ କଲା ପରେ ଯାଇକିରି ଏତିକି ସବୁ ହେଲା।